ଆଗୁଆ ଜାମିନ ଆବେଦନ କଲେ ଲେଡି ବ୍ଲାକମେଲର ଅର୍ଚ୍ଚନା। ଆଜି କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା ନାଗ। ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଆଜି ତାଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ନେଇପାରେ ପୋଲିସ। ଏହାରି ମଧ୍ୟରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଫାଶରେ ମାଳ ମାଳ ନେତା। ନିତି ସାମ୍ନାକୁ ଆସୁଛି ପାୱାରଫୁଲଙ୍କ ସହ ନୂଆ ନୂଆ ଫଟୋ। କିଏ ରାଣୀ ମହୁମାଛି କଢ଼ରେ ଛିଡ଼ା ହୋଇ ପୋଜ୍ ଦେଇଛି ତ ପୁଣି କିଏ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ଫଟୋ ଉଠାଇଛି। ଆଉ ପୁଣି କାହା ନାମରେ ପୂର୍ବରୁ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଲେଡି ବ୍ଲାକମେଲର ବଡ଼ ବଡ଼ିଆମାନଙ୍କୁ ବ୍ଲାକମେଲ କରି ରୋଜଗାର କରୁଥିଲେ ମୋଟା ଅଙ୍କର ଟଙ୍କା। ତେଣୁ ସାମ୍ନାକୁ ଆସିବାକୁ ଡରୁଛନ୍ତି କି ବଡ଼ ବଡ଼ିଆ? ପୁଲିସ କେବଳ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଘଟଣାକୁ ସାମ୍ନାକୁ ଆଣିଲା, ଯାହା ପାଇଁ ଡିଲ୍ ହୋଇଥିଲା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କିଏ ସେ ରାଜନେତା ଯେ ଅଭିଯୋଗ କରିଥିଲେ? ଅଭିଯୋଗ ପରେ କାହିଁକି ସାମ୍ନାକୁ ଆଣିନାହିଁ କମିଶନରେଟ୍ ପୁଲିସ? ସନ୍ଦେହ ଘେରରେ ପୁଲିସର ତରବରିଆ ଭାବରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ। ତେବେ ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାଗ ଗିରଫ ହେଲେ, କିନ୍ତୁ କୁଆଡ଼େ ଗଲେ ତାଙ୍କ ସହ ଥିବା ଯୁବତୀ ତଥା ପ୍ରଥମ ଅଭିଯୋଗକାରିଣୀ? ବଡ଼ ବଡ଼ିଆଙ୍କ ଚାପରେ ଅଛି କି କମିଶନରେଟ୍ ପୁଲିସ? ଯଥେଷ୍ଟ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି ଅର୍ଚ୍ଚନା। ସାରା ରାଜ୍ୟରେ ଲେଡି ବ୍ଲାକମେଲରଙ୍କ ରହସ୍ୟକୁ ନେଇ ଲାଗି ରହିଛି ଚର୍ଚ୍ଚା। ଲାଗିଥିବା ବେଳେ ଏମିତି ଅନେକ ପ୍ରଶ୍ନବାଚୀ ଉଠିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।